ପୁଣି ନରେନ୍ଦ୍ର ପୁଷ୍କରିଣୀରେ ଘଟିଛି ଅଘଟଣ। ଦଶାହ କର୍ମ ଚାଲିଥିଲା ବେଳେ ଦୁଇ ଭାଇଙ୍କ ପାଣିରେ ଯାଇଛି ଜୀବନ। ଉଭୟ ହେଲେ ଗଞ୍ଜାମ ଜିଲ୍ଲାର ରାଜକିଶୋର ତ୍ରିପାଠୀ ଓ ତାଙ୍କ ଭାଇ ନଳିନୀକାନ୍ତ ତ୍ରିପାଠୀ। ସୂଚନା ଅନୁଯାୟୀ, 4 ଦିନ ତଳୁ ରାଜକିଶୋର ଓ ନଳିନୀକାନ୍ତ ଉଭୟ ପରିବାର ଲୋକେ ପୁରୀ ଆସିଥିଲେ। ଚୂଡ଼ାପଟି ଗଳିସ୍ଥିତ ଶ୍ରୀକୃଷ୍ଣ ଚୈତନ୍ୟ ଆଶ୍ରମରେ ସେମାନେ ରହୁଥିଲେ। ମଙ୍ଗଳବାର ପୂର୍ବାହ୍ନରେ ସେମାନେ ନରେନ୍ଦ୍ର ପୁଷ୍କରିଣୀକୁ ଯାଇଥିଲେ। ଦୁଇ ଭାଇ ପାଣିରେ ସ୍ନାନ କରୁଥିବା ବେଳେ ଦୁଇ ଜଣଙ୍କର ପାଣିରେ ଗୋଡ଼ ଖସି ସେମାନେ ବୁଡ଼ି ଯାଇଥିଲେ। ସେମାନଙ୍କୁ ନ ପାଇ ପରିବାର ଲୋକେ କୁମ୍ଭାରପଡ଼ା ଥାନାରେ ଜଣାଇଥିଲେ। ଏହାପରେ ଅଗ୍ନିଶମ ବାହିନୀ ନରେନ୍ଦ୍ର ପୁଷ୍କରିଣୀରେ ଖୋଜାଖୋଜି କରିଥିଲେ। ଶେଷରେ ପାଣିରେ ବୁଡ଼ି ଯାଇଥିବା ଅବସ୍ଥାରେ ଦୁହିଁଙ୍କୁ ପାଇଥିଲେ ଅଗ୍ନିଶମ ବାହିନୀ। ନିସ୍ତେଜ ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ପରବର୍ତ୍ତୀ ସମୟରେ କୁମ୍ଭାରପଡ଼ା ଥାନାରେ ପୁଲିସ ଶବ ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇଛି। ଘଟଣା ପରେ ହସ୍ପିଟାଲରେ ଶୋକାକୁଳ ପରିବେଶ ଲାଗି ରହିଛି। ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।